ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଶୁକ୍ରବାର, ଉତ୍କଳ ଦିବସ, ଆମ ଓଡ଼ିଆମାନଙ୍କର ଗର୍ବର ଦିବସ। ସେଥିପାଇଁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଦିନର ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ ଟିକେ ପ୍ରଥମରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ସେ ପୂଜା କରୁଛନ୍ତି ସକାଳୁ ଉଠି। ପ୍ରାୟତଃ ସବୁଦିନ ସେଇ ଉଠିକି ପୂଜା କରନ୍ତି, କାହିଁକି ମୋର ଗାଧୋଇବା ପାଇଁ ଟିକେ ଲେଟ୍ ହେଇଯାଏ କାମ ସରିବା ପାଇଁ, ତ ସେଇ ପୂଜା କରନ୍ତି। ଲାଇଟ୍। ପୁରୀର ବଡ଼ ନନା ପଣ୍ଡା ବାବୁ। ସେ ପୂଜା ସାରିକି ଦୋକାନକୁ ଯାଇଛନ୍ତି ଅଣ୍ଡା ଆଉ ବ୍ରେଡ଼୍ ଆଣିବା ପାଇଁ। ସକାଳ ଜଳଖିଆ ହେବ, ଆସନ୍ତୁ। ଅଣ୍ଡା କ୍ଷୀର ନେଇ ଆସିଗଲା। ହୁଁ। ଭାଙ୍ଗିଦେଲା, ଭାଙ୍ଗିଦେଲା।
ମୋ ପାଇଁ ବାପା ଓଷ୍ଟା ଆଣୁଛି ମୋ ପାଇଁ।
କ'ଣ ଆଣୁଛନ୍ତି ମା?
ବୋତଲ ବାଲା ଓଷ୍ଟା ଆଣୁଛି।
ବୋତଲ ବାଲା ଔଷଧ?
ହଁ।
ବୋତଲ ବାଲା ଔଷଧ କ'ଣ?
ଉସ୍ତ, ଉସ୍ତ।
ଉସ୍ତ, ଉସ୍ତ।
ହଁ।
ଉସ୍ତ।
ଖାଉଛ ନା?
ହୁଁ। ପାପା କାହିଁ?
ପାପା ଦୋକାନ।
ଗୁଡ୍ ମର୍ଣ୍ଣିଂ କହିଲ।
Good morning.
Hi friends କର।
Hi friends.
ଏସେ।
Hi friends.
କେମିତି ଅଛନ୍ତି?
କେମିତି ଅଛି ଯେ?
ଅଛନ୍ତି।
କେମିତି ଅଛି ଯେ?
ଉତ୍କଳ ଦିବସରେ
ଉତ୍କଳ ଦିବସରେ
ସମସ୍ତଙ୍କୁ
ସମସ୍ତଙ୍କୁ
ଅଭିନନ୍ଦନ।
ଅଭିନନ୍ଦନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ଭଲରେ ରୁହନ୍ତୁ। କୁହ, କୁହ।
ହଁ।
ସମସ୍ତେ ଭଲରେ ରୁହନ୍ତୁ।
ଭଲରେ ରୁହନ୍ତୁ।
ନାସ୍ତା ପାଇଁ ଅଣ୍ଡା ବ୍ରେଡ୍ ବନଉଛି। ଚାହା ବସିଛି। ଅନ୍ଧାର ହେଇଛି, ଲାଇଟ୍ଟା ପଡ଼ୁଛି। ବଡ଼ ରୋଷେଇଆ।
ବାପା।
ଚା ହେଇଗଲାଣି?
ଚା ହଉଛି ବା, ଏଇ ବା।
ବାହାଘର ଆଗରୁ ଏମିତି ଏକା ରାନ୍ଧି ଖାଉଥିଲ ନା?
ବାହାଘର ଆଗରୁ ତ ପ୍ରାୟତଃ ମୁଁ ମ୍ୟାଗି ଖାଉଥାଏ ବେଶୀ, କାହିଁକିନା ମ୍ୟାଗିଟା ହେଉଛି ମୋର ସାଦା।
ସାଦା, ସିମ୍ପଲ, ଶସ୍ତା, ସୁବିଧା।
ମ୍ୟାଗିଟା ଅଧିକା ଖାଇଥିଲି, ମ୍ୟାଗିଟା ବେଶୀ ଖାଇଥିଲି ବୋଲି ଆଜି ଏଇଭଳିଆ ହେଲ୍ଥ ହେଇଛି।
ମ୍ୟାଗି ଖାଇନେ ହେଲ୍ଥ ହେଇ ତ। ମାନେ ହେପିକି ଏକ୍ସଟ୍ରା ମ୍ୟାଗି ଖୁଆଇବା, ମାନେ ସେ ତାର ବାପା ଭଳି ହେଲ୍ଥ ହେଇଯିବ, ପେଟୁରାମ ହେଇଯିବ। ଆଉ ଇଏ ହେଲା ପେଟୁରାମ, ପେଟୁରାମ।
ये लो, सुबह का नाश्ता, मेरा फेवरेट नाश्ता, अंडा ब्रेड।
ଜଲ୍ଦି ଜଲ୍ଦି, ଭୋକ ହେଲାନି।
ହଁ, ବାସ୍, ଆଉ ଗୋଟେ ଅଛି ବା। ତା ପାଇଁ କରିଛ କି ଇଏ?
ତା ପାଇଁ ଖାଲି ଗୋଟେ ଅମଲେଟ୍ କରି ଆଣିବ, ବ୍ରେଡ୍ ଦବନି। ଖୋଳ, ହଁ, ସେ ଅମଲେଟ୍କୁ କହିବ ଖୋଳ। ତାର ସବୁ ଇଂଲିଶ କଥା ହେପିର। ଜଳଖିଆ ରେଡି? ଖାଅ ଖାଅ, ଜଲ୍ଦି ଖାଅ।
ଫୁଲ ଅଛି, ଫୁଲ ଅଛି, ଦେଖ, ଖାଉ।
ତୁ ଖା।
ମୁଁ କଦଳୀ ଅଛନି।
ୱାଓ।
କେମିତି ହଉଛୁ ରେ? ହଁ।
ବାଇକ୍ ଚଲାଉଛି, ବାଇକ୍।
ହୁଁ।
ବାଇକ୍ ଚାଲୁନାହିଁ।
ଦେଖନ୍ତୁ କେମିତି ହଉଛି। ମାରୁ ଖାଇବୁ, ପଡ଼ିବୁ। ପଡ଼ିଥିଲୁ। ଦୁଷ୍ଟ।
କଳା କଣ ମାଛ ଶାଗ, ମାଛ ଏଟା ମାଛ।
ଦେଖନ୍ତୁ, ଏଠି ବି କଳମି ଶାଗ ମିଳୁଛି। କ'ଣ କୁହନ୍ତି ମୁଁ ଜାଣେନି, ଆମ ସେପଟରେ କଳମ ଶାଗ କୁହନ୍ତି।
ମସ୍ତ ଆଉଛି, ମସ୍ତ ଆଉଛି।
ବହୁତ ବଢ଼ିଆ ଲାଗେ ଖାଇବା ପାଇଁ।
ମସ୍ତ ଆଉଛି, ମୁଁ
ଦ୍ୱିପହରରେ କଳମ ଶାଗ ଭଜା ହେବ, ଭାତ।
ମୁଁ ମୋଟା ହଉଛି। ହେଇଛି, ଭାଉ ହେଇଛି।
ଆଉ ମାଛ ଅଛି, ଦେଖିବା ମାଛ କ'ଣ ହେଉଛି।
ଆମର ଶାଗ ହବ, ଆଉ କିସନି ଆମର ପୋଡ଼ା ମାଛ ହବ, ଆଉ ଶାଗ ହବ, ଆଉ ରୁଟି ହବ, ଆଉ ଭାତ ହବ।
ହୁଁ, ବାବା, ମୋତେ ଆଉ କିଛି କହିବା ପାଇଁ ପଡ଼ିବନି। ହେପି, ଗାଧେଇକି ଆସିଛୁ ଦେଇ ନିଜେ ନିଜେ ମଥା ଫାଙ୍କି ପକଉଛୁ। ବାବା, ହେପି ବଡ଼ ଛୁଆ ହେଇଛି ଆଉ ଇଏ ବାବା।
ଆଉ ମୋ ଜାମା ଦେଖ, ମୁଁ ଲଗେଇ ପକେଇଛି ଏକଲା।
ସେ ଏକା ଏକା ବଟମ ଲଗେଇଛି, ସେଇ କଥା କହୁଛି। ମୁଣ୍ଡ ବି ଏକା କୁଣ୍ଡଉଛି। ବାବା, ମୋତେ କୁଣ୍ଡିବା ପାଇଁ ଦବନି।
କିସ ଖାଇବୁ?
ମାଛ କଚାଠି ମାଛ ଅଛି, ମାମା ବଡ଼ କି ଭାତ।
ଆଜି କି ତରକାରୀ ହେଇଛି କି?
ଟକ।
କଳମ ଶାଗ ଭଜା, ମାଛ ଭଜା, ମାଛ ତରକାରୀ।
ମାଛ ଖଟା।
ଆଉ ଦେ ବେଶୀ
ପାଣିଆ ଖିଆ ମାଛ ଲେମ୍ବୁ ଦେଇ ଖଟା ହେଇଛି। ଏଟା ହେଉଛି କଳମି ଶାଗ ଭଜା, ଭାତ, ସମୁଦ୍ର ମାଛ, ଲୁଣି ମାଛ ଭଜା। ହେପି, ଭାତ ଖାଇଯା।
ଦ୍ୱିପହର ଖାଇବା ପାଇଁ ବସିଛୁ। ଖାଉନୁ, ହସୁଛି। ହୁଁ ହୁଁ ହୁଁ।
କଳମ ଶାଗ ଭାଜାର ଯୋଉ ଶୁଖିଲା ଲଙ୍କାଟା ପଡ଼େ ନା, ସେଇଟା ବଢ଼ିଆ ଲାଗେ, ତାର ଗୋଟେ ଟେଷ୍ଟ ଅଲଗା।
ହଉ, ଖାଅ।
ମୁଁ ମାଛ।
ଠିକ ଅଛି, ଖାଇସାରି କଥା ହଉଛି। ଭାତ ଖାଇସାରିକି କିଏ ପିଏ ସେଗୁଡ଼ାକ? ହାଁ, ମୁଁ କହିଲି। ମୋବାଇଲ ଗୋଟେ ଏମିତି ଜିନିଷ, ଯିଏ ଯେଉଁଠି ତାଙ୍କ ମୋବାଇଲ ଧରିକି ବଇଛି ଆଉ।
ମାମା।
ହଁ।
ମୁଁ ଷ୍ଟ୍ରବେରୀ ଖାଉଥିଲି।
ଷ୍ଟ୍ରବେରୀ?
ଷ୍ଟ୍ରବେରୀ ଜୁସ୍ ଖାଇବ?
ନା, ଖାଇବେନି କେହି, ତୁ ଖା।
ଖାଇ ଦେଇଛି ସବୁ।
ଖାଇଛୁ ନା ପିଇଛୁ? ଷ୍ଟ୍ରବେରୀ ଜୁସ୍ ଖାଇଛୁ ନା ପିଇଛୁ?
ଜିଭ ଦେଖି, ଜିଭ ଦେଖି, ଜିଭ ଦେଖି, ଦେଖ, ଦେଖା ସାଙ୍ଗମାନେ, ମୋ ଜିଭ ଦେଖ।
ସାଙ୍ଗମାନେ, ମୋ ଜିଭ ଦେଖ।
ବାବା, କଣ ସେଟା?
ଷ୍ଟ୍ରବେରୀ।
ଜିଭ ଦେଖାଉଛୁ।
ଷ୍ଟ୍ରବେରୀ ଜିଭ।
ଷ୍ଟ୍ରବେରୀ ଜିଭ।
ଜିଭ ମୋର ବି ଠୋକରା ନାଇଁ ପଡୁଛି। ହଁ, ମୋର ଶୁଖିଗଲାନି।
ଏଟା 20 ଟଙ୍କାରେ 250 ml।
ହୁଁ।
ଏଟା 20 ଟଙ୍କାରେ 250 ml।
ହୁଁ।
ମାମା, ଦେଖା।
କଣ ତାର ପାଁ ଦିଟା ସବୁ ଖାଇଦେ, ମତେ ତ ପୁରା ବେକାର ଲାଗେ।
ମାମା, ଦେଖା।
ତମକୁ ଭଲ ଲାଗେ?
ମୁଁ କେଉଁଦିନ ପିଏନି।
ମାମା, ଦେଖା ମାମା, ଦେଖା।
ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି।
ଶିବା।
ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖିବେ।
ଶିବା। ଶିବା।
ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ଜରୁର କରିବେ। ପାଖରେ ବଦମାସ ରହ, କହୁନି କିଛି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଅତି ସହଜରେ ପହଞ୍ଚି ପାରିବ। ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ମନରୁ ଷ୍ଟ୍ରଙ୍ଗ ହେଇପାରିବୁ। ଆପଣମାନଙ୍କର ଭଲ ପାଇବା ପାଇଲେ ଆମେ ଆଗକୁ ଯାଇପାରିବୁ। ଭାବୁଛି ଆପଣଙ୍କ ଭିଡ଼ିଓଟି, ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ବାଏ।
ଦେଖ ସାଙ୍ଗମାନେ।